ସେଠୀ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ ଥିଲା ଶ୍ରୀରାମ ମନ୍ଦିରରେ, ଆପଣ କ'ଣ କଲେ?
ଆଜି ଆମର ଅପରେସନ୍ ସିନ୍ଦୁର ପରେ ଗୁରୁବାର ରାତିରେ ଯେଉଁଭଳି ଭାବରେ ନିର୍ଲଜ୍ଜ ପାକିସ୍ତାନ ଆଟାକ୍ କଲା ଏବଂ ଆମ ଭାରତୀୟ ସେନା ତା'ର ମୁହଁତୋଡ଼ ଜବାବ ଦେଲେ, ସେହି ପରିପ୍ରେକ୍ଷୀରେ ଭାରତର ସୈନ୍ୟମାନଙ୍କର ସାଙ୍ଗରେ ଆମେ ଅଛୁ ଏ ମେସେଜ ଦେବା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ସହିତ ସାରା ଭାରତବର୍ଷ ଅଛି, କେନ୍ଦ୍ରାପଡ଼ାବାସୀ ଅଛି। ସେଇ ମେସେଜ ଦେବା ପାଇଁ ପ୍ରଭୁ ଶ୍ରୀରାମଜୀଙ୍କ ପାଖରେ ଆମେ ପ୍ରାର୍ଥନା କଲୁ ଏବଂ ଏଠି ଆମେ ଦୀପଦାନ କଲୁ। ଏବଂ ଏଇ ଖାଲି ଏତିକି ନୁହେଁ, ବିଭିନ୍ନ ମଠ ମନ୍ଦିର ଏବଂ ବିଭିନ୍ନ ଆଶ୍ରମ ଏବଂ ଯାହା ଥିଲା ଧର୍ମଯୁଦ୍ଧ, ଏଇଟା ପ୍ରକୃତରେ ଧର୍ମଯୁଦ୍ଧ ଆରମ୍ଭ ହେଇଛି। ସେଥିପାଇଁ ମାଳିକା ପ୍ରଦତ୍ତ ଆଶ୍ରମମାନଙ୍କରେ ମଧ୍ୟ ଯଜ୍ଞ ଆଜି ଆରମ୍ଭ ହୋଇଯାଇଛି। ଯେପର୍ଯ୍ୟନ୍ତ ଭାରତର ଜିତାପଟ ନ ହେଇଛି ଆଉ ପାକିସ୍ତାନକୁ ଧୂଳି ଚଟା ନ ଯାଇଛି, ସେ ପର୍ଯ୍ୟନ୍ତ ଏ ବନ୍ଦ ରହିବ ନାହିଁ, ଚାଲିବ। ଏବଂ ଆମ ଭାରତୀୟ ସୈନ୍ୟବାହିନୀକୁ ଧୈର୍ଯ୍ୟ, ଶକ୍ତି, ସାହସ, ବଳ ଦିଅନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଦେବଜୀଉଙ୍କ ନିକଟରେ ଆମର ପ୍ରାର୍ଥନା। ଏବଂ ଯେଉଁ ମାତୃଶକ୍ତି ଦୁଇ ଜଣ ଆଜି ଆର୍ମିର ନାଭି ଏବଂ ଆର୍ମିରେ କାମ କରୁଛନ୍ତି ଏବଂ ସକ୍ସେସ୍ ହେଉଛନ୍ତି, ତାଙ୍କ ସହିତ ସେ ମାତୃଶକ୍ତି ସହିତ ସାରା ଭାରତବର୍ଷର ମାତୃଶକ୍ତି ଅଛି, ତାଙ୍କର ଆମେ ମଧ୍ୟ ଆଜି ଏଠି ଜିନ୍ଦାବାଦ କରୁଛୁ, ତାଙ୍କ ପଛରେ ଅଛୁ। ଠାକୁରେ ତାଙ୍କୁ ଅସୀମ ଧୈର୍ଯ୍ୟ ସାହସ ଦିଅନ୍ତୁ, ମୁହଁତୋଡ଼ ଜବାବ ଦିଅନ୍ତୁ ପାକିସ୍ତାନକୁ ଏବଂ ପାକିସ୍ତାନ ସୈନ୍ୟକୁ ଏବଂ ମାରିକି ତାଙ୍କର ଯେତେ ଅଛି, ଯେଉଁ ରକେଟ୍ ଛାଡ଼ୁଛନ୍ତି, ଯେଉଁ ବି ଅସ୍ତ୍ର ଛାଡ଼ୁଛନ୍ତି, ତାକୁ ନିରସ୍ତ୍ର କରନ୍ତୁ, ତାକୁ ଅନସକ୍ସେସଫୁଲ୍ କରନ୍ତୁ। ଏତିକି ଆମର ପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ଅସୀମ ଶକ୍ତି ସାହସ ଆମ ସୈନ୍ୟମାନଙ୍କୁ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ। ଏଥିପାଇଁ ଆମେ ଏଇଠି ଦୀପଦାନ କଲୁ ଏବଂ ବିଭିନ୍ନ ସ୍ଥାନରେ ଆମେ ମଧ୍ୟ ଯଜ୍ଞ ଆରମ୍ଭ କରିଛୁ ଏବଂ ସେମାନଙ୍କୁ ପ୍ରଭୁ ସହାୟ ହୁଅନ୍ତୁ, ସେଥିପାଇଁ ଏ ପ୍ରୋଗ୍ରାମ ହେଇଥିଲା। ଧନ୍ୟବାଦ।